ସେଦିନ ସୁନ୍ଦର କଥାଟିଏ ହରିକଥା ଶ୍ରବଣ ବେଳେ ମନକୁ ଛୁଇଁଗଲା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ପରର ଉପକାର ହିଁ ଧର୍ମ, ପରକୁ ପୀଡ଼ା ଦବା, ନିଜ ଭିନ୍ନ ଅନ୍ୟକୁ ଦୁଃଖ ଦବା, କଷ୍ଟ ଦବା, ଯନ୍ତ୍ରଣା ଦବା, ତାହା ହେଉଛି ପାପ। ସେଥିପାଇଁ ଦଣ୍ଡ ଭୋଗିବାକୁ ପଡ଼େ, ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ମହାତ୍ମା ବିଦୁର, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ବିଦୁର, ଶାଗ ଭଜା ଖୁଆଇ ଯିଏ 60 ପଉଟି ଖାଇଲା ବାଲାଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ସେଇ ବିଦୁର। ବିଦୁର ଆପଣମାନେ ଜାଣନ୍ତି, ଭଗବାନ ବ୍ୟାସଙ୍କର ଆଶୀର୍ବାଦରୁ ବା କୃପାରୁ ଜଣେ ଦାସୀର ଗର୍ଭରୁ ପ୍ରକଟ ହେଇଥିଲେ। ପ୍ରକୃତରେ ଇଏ କିଏ? ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ମାଣ୍ଡବ୍ୟ। ମାଣ୍ଡବ୍ୟ ଋଷି ବଡ଼ ତପଚାରୀ, ଖୁବ୍ କଠୋର ତପ ସାଧନ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜର ଚିତ୍ତକୁ ନିବେଶ କରି ଆନନ୍ଦରେ କାଳାତିପାତ କରନ୍ତି। ଗୋଟିଏ ରାଜ୍ୟରେ ଚୋର ଦଳ ଚୋରି କରିଥିବା ସାମଗ୍ରୀକୁ ଧରି ଧାଉଁଛନ୍ତି। ପଛେ ପଛେ ଯେଉଁମାନେ ନଗର ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଗୋଡ଼ଉଛନ୍ତି। ଚୋରମାନେ ଧନଦ୍ରବ୍ୟ ଧରି ଜଙ୍ଗଲରେ ପଶିଗଲେ, ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ପଛେ ପଛେ ଗୋଡ଼େଇଲେ। ସେମାନେ ଗୋଡ଼ଉ ଗୋଡ଼ଉ ଧରି ପକେଇବେ କି ଆଉ, ଏଇଭଳି ସ୍ଥିତି ଯେତେବେଳେ ସୃଷ୍ଟି ହେଇଗଲା, ଚୋରମାନେ ଚୋରି କରିଥିବା ଧନଗୁଡ଼ାକୁ ଫିଙ୍ଗିଦେଲେ। ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ସେ ଧନଗୁଡ଼ାକ ଯାଇ ପଡ଼ିଲା। କଠୋର ତପ ଆଚରଣ କରୁଥିବା ମାଣ୍ଡବ୍ୟ ସେ ତ କିଛି ଏ ସମ୍ପର୍କରେ ଜାଣନ୍ତି ନାହିଁ, କିନ୍ତୁ ଏଇ ସୁରକ୍ଷା ପ୍ରଦାନକାରୀ ଦଳ ସେମାନେ ଖୋଜାଖୋଜି କରି ଘୁରି ବୁଲି ଏଇ ଆଶ୍ରମରେ ପହଞ୍ଚି ଦେଖିଲେ ଆଶ୍ରମରେ ଏଣେ ତେଣେ ସବୁ ଏଇ ଧନ ଗୁଡ଼ାକ ପଡ଼ିଛି। ବିଚାର କଲେ, ଏଠିକି ଏ ଜିନିଷ ଆସିଲା କେମିତି? ଯିଏ ଏଠି ଅଛି ସେଇ ଏ କାମରେ ଭାଗିଦାରୀ ହେଇଥିବ। ଖୋଜି ବସିଲେ, ଋଷି ବସିଛନ୍ତି କଠୋର ତପରେ। ଇଏ ଭାବିଲେ ଏଟା ଠକୁଟା ଛଳନା ଏପରି କରୁଛି। ଋଷିଙ୍କୁ ସେଇ ଅବସ୍ଥାରୁ ହିଁ ଟେକି ନେଲେ, ରଜାଙ୍କ ଆଗରେ ଥୋଇଦେଲେ। ଋଷିଙ୍କ ଆଖି ଖୋଲିଲା। ରଜା ପଚାରିଲେ, ତୁମେ ଜଣେ ଋଷି ହେଇ ଏଭଳି କର୍ମ କରୁଛ ନା ନାଇଁ ଋଷିର ବେଶ ଧରି ଏଭଳି କର୍ମ କରୁଛ? କହିଲେ, ନା ନା, ମୁଁ ତ କିଛି ସେଭଳି କର୍ମ କରିନାହିଁ, ମୁଁ ଶ୍ରୀହରିଙ୍କର ଭଜନରେ ଦିନ ବିତଉଛି। କାହିଁକି ମିଥ୍ୟା କହୁଛ? ତୁମର ଆଶ୍ରମରୁ ଇଏ ସମସ୍ତ ଧନ ଦୌଲତ ଜବତ ହେଇଛି। କୌଣସି ଯୁକ୍ତିକୁ ଗ୍ରହଣ ନ କରି ମାଣ୍ଡବ୍ୟ ଋଷିଙ୍କୁ ପ୍ରାଣଦଣ୍ଡାଦେଶ ହେଲା। ଶୂଳି ଦେଇଦିଅ। ମାଣ୍ଡବ୍ୟ ଋଷିଙ୍କୁ ଶୂଳିରେ ବସେଇ ଦେଲେ। ଅଗତ୍ୟା କୌଣସି ଗତି ନ ଦେଖି ମାଣ୍ଡବ୍ୟ ଗାୟତ୍ରୀ ଜପ କରିବାକୁ ଲାଗିଲେ। ଶରୀରଟା ରକ୍ତ ମାଂସରେ ତିଆରି ହେଇଛି ଆଜ୍ଞା, ଭେଦିବାକୁ ଲାଗୁଛି ଶୂଳ, ଏଣେ ଗାୟତ୍ରୀ ଜପ କରୁଛନ୍ତି। ସହଜେ ତ ବ୍ରହ୍ମ ତେଜା ଇଏ, ତାଙ୍କ ଶରୀରରୁ ପ୍ରଚଣ୍ଡ ତେଜ ଚତୁର୍ଦିଗକୁ ବିଚ୍ଛୁରିତ ହେବାକୁ ଲାଗିଲା। ରଜା ଆଶ୍ଚର୍ଯ୍ୟ ହେଇଗଲେ, ଇଏ ସାଧାରଣ ଋଷି ନୁହନ୍ତି, ମୋ ଦ୍ୱାରା ବଡ଼ ଅପମାନ ହେଇଗଲା, ବଡ଼ ଖରାପ କାମ ହେଇଗଲା, ମୁଁ ବଡ଼ ଅପବାଦ ପାଇବି ଭବିଷ୍ୟତରେ, ମୁଁ ନିଶ୍ଚିତ ରୂପରେ ଖରାପ କର୍ମ କରିଦେଲି, ବଡ଼ ଅପରାଧୀ ହେଇଗଲି। ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କରି ଶୂଳିରୁ ଓହ୍ଲେଇ ଆଣି ମାଣ୍ଡବ୍ୟ ଋଷିଙ୍କୁ ସାଷ୍ଟମ କଲେ। ମାଣ୍ଡବ୍ୟ ଋଷି କହିଲେ, ତୁମକୁ ତ ମୁଁ ତୁମ ଅପରାଧ ପାଇଁ କ୍ଷମା ଦେଇ ଦେଇପାରେ, କିନ୍ତୁ ମୋତେ ମୃତ୍ୟୁଦଣ୍ଡର ଅଧିକାରୀ ଯିଏ, ମୃତ୍ୟୁର ଅଧିକାରୀ ରଜା ଯମ, ସିଏ କାହିଁକି ଏ ଦଣ୍ଡ ଦେଲେ ମୁଁ ତାଙ୍କୁ ପଚାରିବି। ସଶରୀରରେ ଚାଲିଲେ ଯମପୁରରେ। ଯମଙ୍କ ଆଗରେ ସାକ୍ଷାତରେ ପ୍ରକଟ ହେଇଗଲେ। ଜଣେ ମଣିଷ ରକ୍ତ ମାଂସ ଶରୀର ଧରି ଯମପୁରରେ ଆସି ପହଞ୍ଚିଛି। ଯମ ଆଶ୍ଚର୍ଯ୍ୟ ହେଲେ। ଯମଙ୍କୁ ସିଧାସଳଖ ପ୍ରଶ୍ନ, କାହିଁକି ମୋତେ ମୃତ୍ୟୁ ଦଣ୍ଡାଦେଶ ହେଲା? ଖାତା ଖତିଆନ ଖୋଜା ପଡ଼ିଲା। ଯମଙ୍କ ପାଟି ଅଠା ଅଠା, ବ୍ରହ୍ମତେଜା ଋଷି ଅଭିଶାପ ଦେଇ ଦେଇପାରନ୍ତି। କ'ଣ କରିବେ କ'ଣ ନ କରିବେ ଦେଖିଲେ, କହିଲେ, ହେ ମହାଭାଗ, 3 ବର୍ଷ ବୟସ ହୋଇଥିବା ସମୟରେ ଆପଣ ଗୋଟିଏ ପାପକର୍ମ କରିଥିଲେ। ଗୋଟିଏ କଣ୍ଟା ଧରି ଗୋଟିଏ ଜନ୍ଦାକୁ ଆପଣ ସେଥିରେ ଫୁଟେଇକିରି ମାରିଥିଲେ। ସେଇଟା ଦଣ୍ଡ ସ୍ୱରୂପରେ ଆପଣଙ୍କୁ ଭୋଗିବାକୁ ପଡ଼ିଲା। କିଞ୍ଚିତ ସମୟ ପାଇଁ ଆପଣ ଶୂଳ ଉପରେ ବସିଲେ, କିନ୍ତୁ ଆପଣଙ୍କୁ ମୃତ୍ୟୁଦଣ୍ଡ ହେଲା ନାହିଁ।
ମାଣ୍ଡବ୍ୟ କହିଲେ, ମୁଁ ତ ଅଜ୍ଞାନତା ବଶତଃ ତାହା କରିଥିଲି, ମୋତେ କ୍ଷମା ମିଳିବା କଥା। ଯଦି ମୋର ଅବୋଧ ବାଳକପଣରେ କରିଥିବା କର୍ମ ପାଇଁ ମୋତେ ଦଣ୍ଡ ମିଳିଲା, ତାହେଲେ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦାସୀପୁତ୍ର ହେଇ ଜନ୍ମ ନେବ, ତୁମର ଅଧପତନ ହେଇଯାଉ, ମର୍ତ୍ତ୍ୟପୁରରେ ଜନ୍ମ ନେବ ଇତର ଯୋନିରେ। ଦାସୀପୁତ୍ର ହେଇ ଯମରଜା ଜନ୍ମ ହେଲେ ବିଦୁରଙ୍କ ରୂପରେ, କିନ୍ତୁ ସେ ତ ଧର୍ମଦଣ୍ଡ ଧାରଣ କରନ୍ତି ନା, ତେଣୁ ବିଦୁର ହେଲେ ଧର୍ମ ତେଜା, ଧର୍ମ ଆଚରଣକାରୀ, ପ୍ରାଜ୍ଞ, ଶ୍ରୀକୃଷ୍ଣ ଭକ୍ତ, ଭଗବାନଙ୍କର ପରମ ଦିବ୍ୟ ଅନୁସରଣକାରୀ।